Reporters Today, Odisha's fastest growing web news channel.
ବିଜେଡି ଓ ବିଜେପି ମଧ୍ୟରେ ହୋଇଛି ଭିତିରି ବୁଝାମଣା। ଏଭଳି କହି ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ତାରା ବାହିନୀପତି। ବିଜେଡି ସବୁବେଳେ କୁହେ, ଆମେ ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରଖୁଛୁ, କିନ୍ତୁ ବାସ୍ତବତା ଦର୍ଶାଉଛି ବିଜେପିର ନିକଟତର ହେଉଛି ବିଜେଡି। ଶ୍ରୀ ବାହିନୀପତି ଆହୁରି ମଧ୍ୟ କହିଛନ୍ତି, ବିଜେଡି ସବୁବେଳେ ସଂସଦରେ ବିଜେପିକୁ ସହଯୋଗ କରୁଛି। ବିଜେପି ଶାସିତ କେନ୍ଦ୍ର ସରକାରଙ୍କୁ ଭୟ କରୁଛନ୍ତି ନବୀନ ବାବୁ, କାରଣ ନବୀନ ବାବୁଙ୍କୁ ଘାରିଛି ସିବିଆଇ ଭୟ। ସେଥିପାଇଁ ନବୀନ ବାବୁଙ୍କ ବିଜୁ ଜନତା ଦଳ ସହ ଭାରତୀୟ ଜନତା ପାର୍ଟିର ହୋଇଛି ଭିତିରି ବୁଝାମଣା।
ଯେ ବିଜୁ ଜନତା ଦଳ ସବୁବେଳେ ପାର୍ଲାମେଣ୍ଟରେ ବିଜେପି ଯାହା ଚାହୁଁଛି ତାହା କରୁଛି। ଅନାସ୍ଥା ପ୍ରସ୍ତାବରେ ବିଜୁ ଜନତା ଦଳ ୱାକଆଉଟ୍ କଲା, ଏ ଇନଡାଇରେକ୍ଟଲି ବିଜେପିକି ସପୋର୍ଟ କରିଥିଲା। ତୃଣମୂଳ କଂଗ୍ରେସଠୁ ଆରମ୍ଭ କରିକିରି ସବୁ ଦଳ ବିରୋଧ କଲାବେଳେ ବିଜେଡ଼ି ସେଇଟା ସପକ୍ଷ କଲା, ସପୋର୍ଟ କଲା ବିଜେପିକି। ଅମିତ ଶାହଙ୍କର ଯେଉଁ ପ୍ରେସ୍ ମିଟ୍ ଥିଲା, ସେଇଟା ବିଜୁ ଜନତା ଦଳର ସେ ନାଁ ନେଲେ। ଏଇଠି ଜଣାପଡ଼ୁଛି ଯେଉଁଟା ନବୀନ ବାବୁ ଯେଉଁଟା କହୁଥିଲେ, କଂଗ୍ରେସଠୁ ଆଉ ବିଜେପିଠୁ ଆମେ ଦୂରେଇକି ରହିଛୁ, ସମାନ୍ତରାଳ ଭାବରେ ଦୂରେଇକି ରହିଛୁ, ଏଇଟା ପ୍ରମାଣିତ କରୁଛି ବିଜୁ ଜନତା ଦଳ ବିଜେପି ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ମିଶିକିରି ଅଛି। କେନ୍ଦ୍ରରେ ଯେହେତୁ ନବୀନ ବାବୁ ଭୟଭୀତ ହୋଇଛନ୍ତି, ଭୟଭୀତ ଚିଠି ଫଣ୍ଡ ଇସ୍ୟୁରେ ଭୟଭୀତ ହୋଇଛନ୍ତି ଏବଂ ଅନେକ ଦୁର୍ନୀତିରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, କାଳେ ସିବିଆଇ ତଦନ୍ତ ହେବ, ସେଇଥିପାଇଁ ନବୀନ ବାବୁ ଭୟରେ ତାଙ୍କ ଦଳ ବିଜେପି ସହିତ ସାମିଲ ହେଇଛି, ଭିତିରିଆ ବୁଝାମଣା ହେଇଛି।
ସେପଟେ ଏହି ପ୍ରସଙ୍ଗରେ ବିଜେପି ନେତା ସମୀର ମହାନ୍ତି କହିଛନ୍ତି, କଂଗ୍ରେସ ଦଳ ରାଜ୍ୟରେ ବିଜେଡ଼ିର ଆଶାବାଡ଼ି ସାଜିଛି। ଆମେ ଏହା ଆଗରୁ ମଧ୍ୟ କହିଛୁ, କାରଣ ସେତେବେଳେ ନିରଞ୍ଜନ ବାବୁ ପିସିସି ସଭାପତିରୁ ଗଲା ପରେ କହିଥିଲେ, ନବୀନ ବାବୁଙ୍କ ପାଇଁ ମୋତେ କଂଗ୍ରେସ ସଭାପତି ପଦରୁ ହଟାଗଲା। ଏବଂ ସେତେବେଳର ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ବିଜେଡ଼ିରେ ମିଶିବା କଥା ସ୍ପଷ୍ଟ କରୁଛି ରାଜ୍ୟରେ ବିଜେଡ଼ି ଏବଂ କଂଗ୍ରେସ ମଧ୍ୟରେ ରହିଛି ଭିତିରି ବୁଝାମଣା। ଏମିତି କହି କଂଗ୍ରେସକୁ ଟାର୍ଗେଟ କରିଥିଲେ ବିଜେପି ନେତା ସମୀର ମହାନ୍ତି।
ଆମେ ଯଦି ରାଜ୍ୟ ପ୍ରସଙ୍ଗରେ ଦେଖିବା, ଆମେ ବହୁ ପୂର୍ବରୁ ପ୍ରକାଶ କରିସାରିଛୁ ଯେ କଂଗ୍ରେସ ହେଉଛି ଆଶାବାଡ଼ି। କାରଣ ନିଜେ ଆଜିର ପିସିସି ସଭାପତି ପୂର୍ବରୁ ମଧ୍ୟ କହିଛନ୍ତି ଯେ ମୋତେ 2014 ସାଧାରଣ ନିର୍ବାଚନରୁ କହିସାରିଛନ୍ତି ଯେ ମୋତେ ନିଜେ ନବୀନ ବାବୁ ପିସିସି ସଭାପତି ପଦରୁ ହଟେଇଥିଲେ। ଏବଂ ବିରୋଧୀ ଦଳର ନେତା ଭୂପିନ୍ଦର ସିଂ ଯେତେବେଳେ ଶାସକ ଦଳ ସହିତ ମିଶିଲେ, ସେ କ'ଣ ପ୍ରମାଣିତ କଲା? ତ ନବୀନ ବାବୁ ଯେଉଁ ବାରମ୍ବାର କୁହନ୍ତି ଯେ ମୋର କାମ ଦ୍ୱାରା, ମୋର ବିକାଶର କାମ ଦ୍ୱାରା ଲୋକ ମୋତେ ଭୋଟ ଦେଇଛନ୍ତି, ପ୍ରବକ୍ତାମାନେ ତାଙ୍କର ମଧ୍ୟ କୁହନ୍ତି, ନେତାମାନେ କୁହନ୍ତି, ମନ୍ତ୍ରୀମାନେ କୁହନ୍ତି, ତାହା କ'ଣ ପ୍ରମାଣିତ କରିଛି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।